ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଟପିକ୍ ନେଇକି ଆସିଛି ଗୋଟେ ଜିକେରେ, ଯେଉଁଟାକି ନିଶ୍ଚିତ ଆପଣମାନଙ୍କୁ କାମରେ ଲାଗିବ, ହେଲ୍ପ କରିବ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ ପ୍ରିପେୟାର ହେଉଥିବେ ଯେକୌଣସି ଏକ୍ଜାମ ପାଇଁ। ବିଷୟର ନାଁଟି ହେଉଛି ନୋବେଲ ପ୍ରାଇଜ୍। ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିବା, ମୁଁ କହିଦେଉଛି। ପ୍ରଥମ ପଏଣ୍ଟ ରହିବ ନୋବେଲ ପ୍ରାଇଜ୍ କ'ଣ, ତା ବାବଦରେ ଜାଣିବା, ତାର କାହିଁକି ନାମକରଣ ହେଇଛି, କିଏ କିଏ ତାର ନୋବେଲ ପ୍ରାଇଜକୁ, କେଉଁ ଅର୍ଗାନାଇଜେସନ ମାନେ ବା କିଏ ଏଟାକୁ ପ୍ରଦାନ କରୁଛନ୍ତି ନୋବେଲ ପ୍ରାଇଜ, ନୋବେଲ ପ୍ରାଇଜ ପାଇଥିବା ପ୍ରଥମ ଭାରତୀୟ ତାଙ୍କର ଜାଣିବା, ଟୋଟାଲ ୱାର୍ଲଡରେ ପ୍ରଥମ ମହିଳା ମାନେ ଯେଉଁ ନୋବେଲ ପ୍ରାଇଜ ପାଇଛନ୍ତି ତାଙ୍କ ଲିଷ୍ଟ ଜାଣିବା, ଟୋଟାଲ ୱାର୍ଲଡରେ ପ୍ରଥମ ନୋବେଲ ପ୍ରାଇଜ ପାଇଥିବା ସମସ୍ତ ଯିଏ ପ୍ରଥମେ ପାଇଥିଲେ ତାଙ୍କ ବାବଦରେ ଜାଣିବା ଏବଂ ବିଶେଷ କରିକି ଇଣ୍ଡିଆରେ ସମସ୍ତେ ପାଇଥିବା ନୋବେଲ ପ୍ରାଇଜ ତାଙ୍କ ଲିଷ୍ଟ ଜାଣିବା, କିଏ କେବେ କେଉଁ ଫିଲ୍ଡରେ ପାଇଥିଲେ ଏବଂ 2020 ଏବଂ 2021ରେ ରିସେଣ୍ଟ କରେଣ୍ଟ ଆଫେୟାର ହିସାବରେ ଆପଣଙ୍କୁ ତାର ଲିଷ୍ଟ ବି ଆପଣମାନଙ୍କୁ ଆଲୋଚନା କରିବା, କିଏ କିଏ ପାଇଥିଲେ। ତା ସାଙ୍ଗରେ ଏକ୍ସଟ୍ରା କିଛି ଜିକେ ବି ରହିବ ଆପଣଙ୍କର ନୋବେଲ ପ୍ରାଇଜ ବାବଦରେ। ତେଣୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ କରିନିଅନ୍ତୁ ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ନୋବେଲ ପ୍ରାଇଜ କ'ଣ। ଏଇ ଯେଉଁ ଫଟୋଟି ଆପଣମାନଙ୍କୁ ଦେଖାଉଛି, ପ୍ରଥମେ ନୋବେଲ ପ୍ରାଇଜରେ ଦେଖନ୍ତୁ ସ୍କ୍ରିନ୍ ଉପରେ, ଇଏ ହେଲେ ଆଲଫ୍ରେଡ ନୋବେଲ, ଯିଏକି 21 ଆପଣଙ୍କର ଅକ୍ଟୋବର 1833ରେ ଷ୍ଟକହୋଲ୍ମ ସ୍ୱିଡେନରେ ଗୋଟେ ଜଣେ ଇନଭେଣ୍ଟର କହିପାରିବେ, କେମିଷ୍ଟ, ଇଞ୍ଜିନିୟର, ସିଏ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଅନୁସାରେ ଏଇ ଯୋଉ ନୋବେଲ ପ୍ରାଇଜର ନାମକରଣ ରଖାହେଇଛି। ନୋବେଲ ପ୍ରାଇଜ ଆୱାର୍ଡ ସେରିମନି ପ୍ରାୟ ମୁଖ୍ୟତଃ ଏଭ୍ରି ଇୟର ଡିସେମ୍ବର 10ର ହୁଏ। କାହାର ଆନିଭର୍ସରୀକୁ ନା ଆଲଫ୍ରେଡ ନୋବେଲଙ୍କର ଡେଥ୍ ଆନିଭର୍ସରୀ। ଦେଖନ୍ତୁ, 1896, ତାକୁ ମନେ ରଖିବା ପାଇଁ ନୋବେଲ ପ୍ରାଇଜଟି ଦିଆଯାଏ। ସିଏ ଥିଲେ ମୋଷ୍ଟ ଫେମସ୍ ଇନଭେନସନ ତାଙ୍କର ଥିଲା ଡାଇନାମାଇଟ୍। ଆପଣ ଜାଣିଥିବେ, ଯୋଉଟାକି ଗୋଟେ ଏକ୍ସପ୍ଲୋସିଭ ଡାଇନାମାଇଟ୍, ଏଙ୍କ ନାମ ଅନୁସାରେ ଆରମ୍ଭ କରାଯାଇଥିଲା। ତେଣୁ ପ୍ରଥମେ ନୋବେଲ ପ୍ରାଇଜ ଯେତେବେଳେ ଦିଆଯାଇଥିଲା, ମୁଖ୍ୟଟି ପାଞ୍ଚଟି ଫିଲ୍ଡରେ ଦିଆହଉଥିଲା। ଓକେ, ତାପରେ ମୁଁ ଆପଣଙ୍କୁ ବତଉଛି କ'ଣ ଆପଣଙ୍କୁ ହବ। ଦେଖନ୍ତୁ, ପ୍ରଥମେ ନୋବେଲ ପୁରସ୍କାର କିଏ ପ୍ରଦାନ କରେ ଆପଣମାନଙ୍କର ଦେଖନ୍ତୁ, ଯେଉଁମାନେ who awards the Nobel Prize, କେଉଁ ମାନେ ରେସ୍ପନ୍ସିବୁଲ, କିଏ ପ୍ରଦାନ କରନ୍ତି। ଧରନ୍ତୁ, ପ୍ରଥମେ ଯୋଉ ପାଞ୍ଚଟି କହିଲି, ସେଟା ଥିଲା ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ଆଉ ଆପଣଙ୍କର ମେଡିସିନ ବା ଫିଜିଓଲୋଜି, ଆଉ ଗୋଟେ ହେଲା ପିସ୍, ଇକୋନୋମିକ୍ସ। ଓକେ, ଇକୋନୋମିକ୍ସଟା ଆପଣଙ୍କର 1968ରେ ଆପଣଙ୍କର ରିକ୍ସ ବ୍ୟାଙ୍କ ମେମୋରି ଅଫ ନୋବେଲ ଏଇଟା ଆରମ୍ଭ ହେଇଥିଲା। ପ୍ରଥମେ ଫିଜିକ୍ସ, ତାକୁ କିଏ ପ୍ରଦାନ କରେ, ତାର ଅର୍ଗାନାଇଜେସନ ରେସ୍ପନ୍ସିବୁଲ କିଏ? ମନେ ରଖନ୍ତୁ, the Royal Swedish Academy of Science। Chemistry ବି ମଧ୍ୟ the Royal Swedish Academy of Science, literature ବି ମଧ୍ୟ ସେଇଆ। ଇଏ ତିନି ଜଣଙ୍କୁ ପ୍ରଦାନ କରୁଥିବା ସଂସ୍ଥା ମନେ ରଖିଥାନ୍ତୁ, ଏଇ ତିନି ଜଣ ସେମାନେ କରନ୍ତି। ଏବଂ ମେଡିସିନ ବାବଦରେ ନୋବେଲ ଆସେମ୍ବଲି, ଗୋଟେ ଆସେମ୍ବଲି ହୋଇଥାଏ କୋଉଠି? ଦେଖନ୍ତୁ, କାରୋଲିନ୍ସ୍କା ଇନଷ୍ଟିଚ୍ୟୁଟର ସେମାନଙ୍କର ଯୋଉ ଆସେମ୍ବଲିରେ, ନୋବେଲ ଆସେମ୍ବଲି, ତାଙ୍କମାନେ ଡିସାଇଡ କରନ୍ତି। ପିସ୍, ଆପଣଙ୍କର ଶାନ୍ତି, ନୋବେଲ ପୁରସ୍କାର ଶାନ୍ତିରେ ପାଇଁ ଯୋଉ ଦିଆଯାଏ, a committee of five person elected from, ଯୋଉଟା ଆପଣଙ୍କର ନରୱେଜିଆନ ପାର୍ଲାମେଣ୍ଟରୁ ଇଲେକ୍ଟେଡ ହେଇଥାନ୍ତି ପାଞ୍ଚ ଜଣ କମିଟି ମେମ୍ବର, ସେଇମାନେ କରିଥାନ୍ତି। ଆଉ ଇକୋନୋମିକ୍ସଟା ଆପଣମାନଙ୍କର ଦେଖନ୍ତୁ, ଇଏ ବି ପ୍ରଥମେ ହେଇଥିଲା ରିକ୍ସ ବ୍ୟାଙ୍କ ଦ୍ୱାରା, କିନ୍ତୁ 1969 ପରଠାରୁ ଇଏ ବି ମଧ୍ୟ କେଉଁ ସଂସ୍ଥା ଦ୍ୱାରା ଚାଲିଛି ନା the Royal Swedish Academy of Science। Clear? ଇଏ ଥିଲା ଆପଣଙ୍କର ଛଅଟି ସେକ୍ଟର ଯୋଉଟାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଏ ଏବଂ କିଏ ପ୍ରଦାନ କରେ ଆପଣ ଜାଣିପାରିଲେ, କାରଣ ପରୀକ୍ଷାରେ କ୍ୱେଶ୍ଚନ ଆସିପାରେ। ଓକେ, ଆପଣମାନେ ଜିକେ ମାନେ ଆପଣ ସବୁ ଜାଣିବାକୁ ପଡ଼ିବ। ତାପରେ ଆସିଲା ନୋବେଲ ପ୍ରାଇଜ ସେରିମନି। ଏଇଟାର କ୍ୱେଶ୍ଚନ ଆସି ସାରିଛି ଅଲରେଡି ପ୍ରାୟ ଏକ୍ଜାମରେ ଯେ କେଉଁ ଜାଗାରେ ନୋବେଲ ପ୍ରାଇଜର ଆପଣଙ୍କର ପ୍ରାଇଜ ଦିଆଯାଏ। ମନେ ରଖିଥିବେ, ଦୁଇଟି ଜାଗାରେ ହୁଏ, ଗୋଟେ ଷ୍ଟକହୋଲ୍ମ ସ୍ୱିଡେନ, ଯୋଉଟା କି ପିସ୍ ପ୍ରାଇଜଟା କିନ୍ତୁ ହୁଏ ଅସ୍ଲୋ ନରୱେ। ଶାନ୍ତିର ଯୋଉ ପ୍ରାଇଜଟା ସେଟା ଦିଆଯାଏ ଅସ୍ଲୋ ନରୱେରେ, ଆଉ ସମସ୍ତ କୋଉଠି? Stockholm Sweden. Okay, very good, ନିଶ୍ଚିତ ଜାଣିବା। ଆଗକୁ ଆପଣଙ୍କୁ 2021ର ମଧ୍ୟ ଲିଷ୍ଟ ଜାଣିବି। ତାପରେ ଆସିଲା the first Nobel Prize winners for various field। Various ଫିଲ୍ଡରେ ପ୍ରଥମ, ଇଏ ସମସ୍ତେ ହେଲେ ପ୍ରଥମ। ପ୍ରଥମେ ତ ଆପଣ ନୋବେଲ ପୁରସ୍କାର 1901ରେ ଯଦି କେମିଷ୍ଟ୍ରି ଉପରେ କହିବେ, ଜାକବୋସ ଏଚ୍ ଭେଣ୍ଟଅଫ 1901ରେ କେମିଷ୍ଟ୍ରିରେ ପାଇଥିଲେ ପ୍ରଥମ ନୋବେଲ ବିଜେତା। ପ୍ରଥମ ନୋବେଲ ବିଜେତା କିଏ ପାଇଥିଲେ କେମିଷ୍ଟ୍ରିରେ? ଭ୍ୟାଣ୍ଟଅଫ। ମେଡିସିନରେ ଯଦି କହିବା ତାହେଲେ ପାଇଥିଲେ ଏମିଲ ଭିନ୍ ବେହରିଂ 1901ରେ, ଜଣେ ଜର୍ମାନ ମାଇକ୍ରୋବାୟୋଲୋଜିଷ୍ଟ। ମୁଁ ଏଠି ବି ଆପଣଙ୍କ ପାଇଁ ଲେଖିଦେଇଛି। ଆଉ ବଡ଼ କଥା ହେଲା, ୟାର ପିଡିଏଫ୍ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଠି ପ୍ରୋଭାଇଡ କରିବି। ଲିଙ୍କ ଡେସ୍କ୍ରିପସନରେ ମିଳିବ, ନହେଲେ ଟେଲିଗ୍ରାମରେ ଚିନ୍ମୟ ସାର୍ ବୋଲି ସର୍ଚ୍ଚ କରନ୍ତୁ। ଚାଲନ୍ତୁ, ଫିଜିକ୍ସରେ ପ୍ରଥମ ନୋବେଲ ପୁରସ୍କାର ଫିଜିକ୍ସରେ କିଏ ପାଇଥିଲେ? ୱିଲିୟମ ରଣ୍ଟଜେନ। କ'ଣ ପାଇଁ? ଫର ମୋଷ୍ଟ ତାଙ୍କର ଯୋଉ ଡିସ୍କଭରି ଅଫ ଏକ୍ସରେ, ସେଇ ବାବଦରେ ୱିଲିୟମ ରଣ୍ଟଜେନ 1901ରେ ପ୍ରଥମ ଆୱାର୍ଡ। ଦେଖନ୍ତୁ ସବୁ 1901। ଇଏ ବି ଆପଣଙ୍କ ପାଇଁ ଗୋଟେ ଜିକେ ହେଇପାରେ। ପିସ୍ ନୋବେଲ ପୁରସ୍କାର ଜଏଣ୍ଟଲି ମିଳିଥିଲା ହେନେରୀ ଡୁନାଣ୍ଟ 1901, ଯିଏକି founder of the International Red Cross Movement, and pacifist Frederick Passy, founder of the Peace League। ଇଏ ଥିଲେ ଆପଣମାନଙ୍କର ଦୁଇ ଜଣ ପିସ୍ରେ ନୋବେଲ ପୁରସ୍କାର ପାଇଥିଲେ ଶାନ୍ତି ଉପରେ। ଓକେ, ଲିଟରେଚର କହିଲେ 1901ରେ ପ୍ରଥମ ଲିଟରେଚରରେ ପାଇଥିବା ନାମ ସୁଲି ପ୍ରୁଧମ, ସୁଲି ପ୍ରୁଧମ। ଆଉ ଗୋଟେ କଥା କହିବି ପିଲାମାନେ, ଯଦି ପ୍ରନାଉନ୍ସିଏସନ ନାମରେ ଭୁଲ ରହୁଥାଏ ଆପଣ ଧରିବେନି। ଆପଣ ସ୍କ୍ରିନରେ ଦେଖିପାରୁଥିବେ ନା ମୁଁ ସେୟାର କରିଛି ଆପଣମାନଙ୍କୁ, ପ୍ରନାଉନ୍ସିଏସନରେ ନାମରେ ଟିକେ ଟିକେ ଫରକ ରହିପାରେ। ତେଣୁ ଲିଟରେଚର ଜାଣିଲେ। ଇକୋନୋମିକ୍ସ ମନେ ରଖିଥିବେ। ଇକୋନୋମିକ୍ସ ଦେଖନ୍ତୁ ଏଠି 1969ରେ, କାରଣ ଏମାନେ ପାଞ୍ଚ ଜଣ ପ୍ରଥମେ ଥିଲେ, ତାପରେ ଇକୋନୋମିକ୍ସ ଆଡ୍ ହେଇଥିଲା। ରଗନାର ଫ୍ରିକ୍ସ ଆଣ୍ଡ ଜାନ୍ ଟିନବେର୍ଗେନ 1969ରେ ଜଏଣ୍ଟଲି ଇକୋନୋମିକ୍ସ ଉପରେ ପାଇଥିଲେ ନୋବେଲ ପ୍ରାଇଜ। ତେଣୁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଯୋଉଟା କି ଆପଣଙ୍କର କ'ଣ ରହିଲା? First Nobel Prize winners for various field, ପ୍ରଥମ ନୋବେଲ ପୁରସ୍କାର ବିଜେତା ବିଭିନ୍ନ ଫିଲ୍ଡରେ। କୋଉ କୋଉ field? Chemistry, medicine, physics, peace, literature, economics। Clear? ମନେ ରହିଲା। ନେକ୍ସଟ ଯିବା ସବୁଠାରୁ ୟଙ୍ଗେଷ୍ଟ ନୋବେଲ, ଆପଣଙ୍କର ସବୁଠାରୁ ୟଙ୍ଗେଷ୍ଟ ଆପଣଙ୍କର କ'ଣ ରହିଲେ ନୋବେଲ ଲରିୟଟ। ଲରିୟଟ କହିଲେ ଆପଣମାନଙ୍କର ବିଜେତା ବୋଲି କୁହାଯାଏ ଓଡ଼ିଆରେ। ସବୁଠାରୁ କମ ବୟସରେ କିଏ ନୋବେଲ ପୁରସ୍କାର ପାଇଥିଲେ? ମନେ ରଖିଥିବେ, ବହୁତ ଏକ୍ଜାମରେ ପଚରା ଯାଇଛି। ମାଲାଲା ୟୁସୁଫ ଜାଇ ନୋବେଲ ପ୍ରାଇଜ ପାଇଥିଲେ 2004ରେ ମାତ୍ର 17 ବର୍ଷ ବୟସରେ। ଏବଂ ସବୁଠୁ ଓଲ୍ଡେଷ୍ଟ, ଅଧିକ ବୟସରେ ପାଇଥିବା ବ୍ୟକ୍ତି ଜଣକ କିଏ? ନୋବେଲ ପ୍ରାଇଜ କେମିଷ୍ଟ୍ରି ପାଇଥିଲେ 2019ରେ, ଏଜ୍ 97ରେ। କ'ଣ? ଜନ୍ ବି ଗୁଡେନଫ। ଜନ୍ ବି ଗୁଡେନଫ ନୋବେଲ ପ୍ରାଇଜ ପାଇଥିଲେ କେମିଷ୍ଟ୍ରିରେ 2019, ଯିଏକି ଆଜି ପର୍ଯ୍ୟନ୍ତ ସବୁଠାରୁ ବୟସ୍କ ଲୋକ 97। ଇଏ ଥିଲେ ସବୁଠାରୁ କମ ଏଜର ଲୋକ। କ୍ଲିୟର? ଇଏ ଦିଟା କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା। ଓକେ, ପୁରା ସିଷ୍ଟମେଟିକ ପଢନ୍ତୁ, ଯୋଉଭଳି ପଏଣ୍ଟ କହିଥିଲି ସେଇଭଳି ଆଲୋଚନା କରିବା। ତାପରେ ଯିବା list of Indians Nobel Prize। ଇଏ ତ ଆପଣ ଯଦି SSC ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ASO, OSSSC, OSSC ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ମୁଖ୍ୟତଃ ଇଣ୍ଡିଆ ଜିକେ, ଓଡ଼ିଶା ଜିକେକୁ ଆପଣ ନଜର କରିବେ। ନୋବେଲ ପ୍ରାଇଜ ଯେହେତୁ ଏଇ କ୍ୱେଶ୍ଚନ ଗୁଡାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆପଣ ଲକ୍ଷ୍ୟ କରନ୍ତୁ, ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜ ପାଇଥିଲେ ଲିଟରେଚରରେ 1913। ମୁଁ ପୁରା ମସିହା ବି ଆପଣଙ୍କୁ ସିରିଏଲ ୱାଇଜ ଦେଇଛି, ଜାଣିପାରିବେ, ସାନରୁ ବଡ଼ ଅନୁସାରେ ଅଛି। ପ୍ରଥମେ 1913ରେ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ ନୋବେଲ ପ୍ରାଇଜ, କୋଉଥିରେ? ଲିଟରେଚରରେ। ତାପରେ ଆସିଲେ CV Raman, ଫିଜିକ୍ସରେ ପାଇଥିଲେ 1930ରେ CV Raman। ତାପରେ ଆସିଲେ ହରଗୋବିନ୍ଦ ଖୋରାନା, ହରଗୋବିନ୍ଦ ଖୋରାନା ନୋବେଲ ପ୍ରାଇଜ ମେଡିସିନ ଉପରେ ପାଇଥିଲେ 1968। ତାପରେ ଆପଣମାନଙ୍କର ଆସିଲେ ମଦର ଟେରେସା, ନୋବେଲ ପିସ୍ ପ୍ରାଇଜ। ଏପର୍ଯ୍ୟନ୍ତ ପିସ୍ରେ ଆସି କେହି ନଥିଲେ, କାରଣ ଲିଟରେଚର ଯାଇଥିଲା, ଫିଜିକ୍ସ ଯାଇଥିଲା, ମେଡିସିନ। ପ୍ରଥମେ ଇଣ୍ଡିଆର ପିସ୍ ଉପରେ ଯଦି ମଦର ଟେରେସା ପାଇଥିଲେ 1979ରେ। ତେଣୁ ଇଏ ବି ଗୋଟେ କ୍ୱେଶ୍ଚନ ହେଇପାରେ। ତାପରେ ପୁଣି ଆସିଲା ସୁବ୍ରମାନ୍ୟମ ଚନ୍ଦ୍ରଶେଖର, Nobel Prize in Physics 1983। ଏପର୍ଯ୍ୟନ୍ତ ରିପିଟ୍ ହେଇନି ନା ପିଲାମାନେ? ଲିଟରେଚର, ଫିଜିକ୍ସ ରିପିଟ୍ ହେଲା, ଏଇଟା ରିପିଟ୍ ହେଇଛି। ପ୍ରଥମେ ଫିଜିକ୍ସରେ CV Raman ପାଇଥିଲେ, ତାପରେ ଆପଣଙ୍କର ଫିଜିକ୍ସରେ ସୁବ୍ରମାନ୍ୟମ ଚନ୍ଦ୍ରଶେଖର ପାଇଲେ ଫିଜିକ୍ସରେ। କ୍ଲିୟର? ବୁଝି ହଉଛି? ନେକ୍ସଟ ଦେଖିବା ଅମର୍ତ୍ୟ ସେନ, Nobel Prize in Economic Science। ଇଏ ବି ପ୍ରଥମ ଇକୋନୋମିକ ସାଇନ୍ସରେ ଭାରତରେ ଅମର୍ତ୍ୟ ସେନ ନୋବେଲ ପ୍ରାଇଜ ପାଇଥିଲେ 1998ରେ। ଭେଙ୍କଟରମନ ରାମକୃଷ୍ଣ ନୋବେଲ ପ୍ରାଇଜ ପାଇଥିଲେ କେମିଷ୍ଟ୍ରି। ଆପଣ କେମିଷ୍ଟ୍ରି ୟା ପୂର୍ବରୁ ରିପିଟ୍ ହେଇଛି କି ଦେଖିବେ, ରିପିଟ୍ ହେଇନି କେମିଷ୍ଟ୍ରିରେ। ଲକ୍ଷ୍ୟ କଲେ, ଇଏ ପାଇଥିଲେ Nobel Prize literature, physics, medicine, ଇଏ ଆପଣଙ୍କର ପିସ୍ ନାଇଁ, ରିପିଟ୍ ହେଇନି। ତେଣୁ ଇଏ କେମିଷ୍ଟ୍ରି ବି ପ୍ରଥମ ଭେଙ୍କଟରମନ ରାମକୃଷ୍ଣମ। କୈଳାସ ସତ୍ୟାର୍ଥୀ ନୋବେଲ ପିସ୍ ପ୍ରାଇଜ, ଇଏ ବି ପିସ୍ ପ୍ରାଇଜ, ଶାନ୍ତିରେ ନୋବେଲ ପୁରସ୍କାର ପାଇଥିଲେ 2014 ମସିହାରେ। ତାପରେ ଲାଷ୍ଟ ଥିଲେ ଅଭିଜିତ ବାନାର୍ଜୀ। ଏପର୍ଯ୍ୟନ୍ତ 2019ରେ ଶେଷ ମିଳିଥିଲା Nobel Prize in Economic Science। ଆଉ ତାପରେ 2021ରେ ଆପଣଙ୍କର ଭାରତରେ ନାହିଁ। ଓକେ, ତେଣୁ ଆପଣଙ୍କ 2019ରେ ରହିଲା ଅଭିଜିତ ବାନାର୍ଜୀ ଶେଷ। ତେଣୁ ଇଏ ଯୋଉ ଆପଣମାନଙ୍କର ନଅ ଜଣ ନାମ କହିଲେ, ଆପଣମାନଙ୍କୁ ନିଶ୍ଚିତ ମନେ ରଖିବେ। ଇଏ ଆପଣମାନଙ୍କୁ ନିଶ୍ଚିତ ପରୀକ୍ଷାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଟା ଆପଣଙ୍କର ନିଶ୍ଚିତ ପରୀକ୍ଷାରେ କାମ ଦେଲା ଭଳି ଜିନିଷ, ଯଦି ଆପଣ SSC ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ପାଇଁ। ତାପରେ ଆସିଲା first female Nobel Prize, first female Nobel Prize laureate କିଏ? ଫାଷ୍ଟ ଫିମେଲ ନୋବେଲ ପ୍ରାଇଜ, ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା ଫିଜିକ୍ସରେ ମେରି କ୍ୟୁରି। ଆପଣମାନେ ଓଡ଼ିଆ ମିଡିୟମ ବହିରେ ପଢିଥିବେ, ମାନିଆରୁ ମ୍ୟାଡାମ କ୍ୟୁରି, ହଁ ନା ନାଇଁ?
ମେରି କ୍ୟୁରି ଜାଣିଥିବେ, ଆଉ ଏମାନେ ବି ଜାଣିଥିବେ। ଇଏ ହେଲେ ପ୍ରଥମ ଦମ୍ପତି ଯିଏକି ଆପଣଙ୍କର ପାଇଥିଲେ ଆୱାର୍ଡ, ନୋବେଲ ପ୍ରାଇଜ। କାହିଁକି? ମେରି କ୍ୟୁରି ଏବଂ ତାଙ୍କ ହଜବେଣ୍ଡଙ୍କ ନାଁ ଥିଲା ପିଏରେ କ୍ୟୁରି, ଜାଣିଛନ୍ତି ନା ନାଇଁ? ମ୍ୟାଡାମ କ୍ୟୁରି, ରେଡିୟମ ଯୋଉ ତାଙ୍କର ଷ୍ଟଡି ଥିଲା। ତାପରେ କେମିଷ୍ଟ୍ରିରେ ମଧ୍ୟ ମେରି କ୍ୟୁରି ପାଇଥିଲେ। ଫିଜିକ୍ସରେ ବି ମେରି କ୍ୟୁରି, କେମିଷ୍ଟ୍ରିରେ ବି ଫ୍ରାନ୍ସର 1911ରେ। ମେଡିସିନରେ ଗର୍ଟି ଥେରେସା କୋରି ଆମେରିକାର 1947ରେ ପାଇଲେ। ଇଏ ସମସ୍ତେ ଓମେନ୍, ଫିମେଲ ନୋବେଲ ପ୍ରାଇଜ ଆପଣଙ୍କୁ କହୁଛି ବିଜେତା। ଲିଟରେଚରରେ ସେଲମା ଲାଗରଫ ସ୍ୱିଡେନରେ 1909ରେ ପାଇଥିଲେ। ପିସ୍ରେ ବେର୍ଥା ଭୋନ୍ ସଟନର, ଯିଏକି ଅଷ୍ଟ୍ରେଲିଆ ବୋହିମା, 1905ରେ। ଇଏ ଥିଲେ ପ୍ରଥମ ମହିଳା ଯିଏକି ଶାନ୍ତିର ପୁରସ୍କାର ପାଇଥିଲେ, ଫାର୍ଷ୍ଟ ନୋବେଲ ପ୍ରାଇଜ ଶାନ୍ତି ପାଇଁ। ତାପରେ ଇକୋନୋମିକ୍ସ ଏସ୍ତିର ଡୁଫ୍ଲୋ, ଆମେରିକାନ ଫ୍ରେଞ୍ଚ, 2019ରେ। ଓକେ, ଇଏ ଥିଲେ ଆପଣମାନଙ୍କର ପ୍ରଥମ ମହିଳା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ନୋବେଲ ପ୍ରାଇଜ 2021ରେ କେଉଁ କେଉଁ ଫିଲ୍ଡରେ କେଉଁ ଆୱାର୍ଡ ପାଇଛନ୍ତି। ନିହାତି ଏଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଦେଖିବା। ଫିଜିକ୍ସ ଫିଲ୍ଡରେ ନୋବେଲ ପ୍ରାଇଜ 2021ରେ ଫିଜିକ୍ସରେ ଆପଣମାନଙ୍କର କିଏ ପାଇଛନ୍ତି? ସାଇକୁରୁ ମାନବେ ଏଣ୍ଡ କ୍ଲାଉସ୍ ହାସେଲମ୍ୟାନ, ଯିଏକି ଆପଣଙ୍କର ଫିଜିକାଲ ମଡେଲିଂ ଆର୍ଥର climate, quantifying and variability, reliably predicting global warming, ସେ ଟପିକ ଉପରେ ସେମାନେ ଫିଜିକ୍ସରେ ଦୁଇ ଜଣ ପାଇଛନ୍ତି, ନାମଟି ମନେ ରଖିବେ। ତାପରେ ଆସୁଛନ୍ତି ତାଙ୍କର ସେଇ ଫିଜିକ୍ସରେ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ଦେଖନ୍ତୁ, ଜିଓର୍ଜିଓ ପାର୍ସି, ଯିଏକି for the discovery of interplay of disorder and fluctuations of physical system from atomic to planetary scale। ଏଇ ଫିଲ୍ଡରେ ଫିଜିକ୍ସରେ ତିନି ଜଣଙ୍କ ନାଁ ମନେ ରଖିଥିବେ। Nobel Prize 2021, ସାଇକୁରୁ ମାନବେ, କ୍ଲାସୁ ହାସଲମ୍ୟାନ, ଜିଓର୍ଜିଓ ପାର୍ସି। ଓକେ, କେମିଷ୍ଟ୍ରି ଆପଣ ଦେଖିଲେ Benjamin List and David W C Macmillan। ଇଏ ଆପଣଙ୍କର for the development of asymmetric organocatalysis ଉପରେ ଏମାନେ ଏଇଥିପାଇଁ କେମିଷ୍ଟ୍ରି ଷ୍ଟଡି କରିଥିବାରୁ ସେମାନଙ୍କୁ ନୋବେଲ ପ୍ରାଇଜ 2021ରେ ମିଳିଛି, ଦୁଇ ଜଣ, Benjamin List and David W C Macmillan। ତାପରେ ଫିଜିଓଲୋଜି ଅର ମେଡିସିନରେ ପାଇଛନ୍ତି କିଏ? David Julius and Ardem Patapoutian, David Julius and Ardem Patapoutian। ତେଣୁ ଆପଣଙ୍କର ଏଟା discovery of receptor and temperature of touch, ସେଇଥିପାଇଁ ଆପଣଙ୍କର ଏଇ ଷ୍ଟଡି ଉପରେ ପାଇଛନ୍ତି। ତେଣୁ ଇଏ ରହିଲା ଆପଣଙ୍କର ଫିଜିକ୍ସ କହିଲି, କେମିଷ୍ଟ୍ରି, ମେଡିସିନ ଉପରେ। ତାପରେ ଲିଟରେଚର ଦେଖନ୍ତୁ। ଲିଟରେଚର ଅବଦୁଲ ରଜାକ ଗୁର୍ନା, ଯିଏକି ଆପଣଙ୍କର for his uncompromising and compassionate penetration of the effects of colonialism, ମାନେ କହିଲେ ଆପଣ ଜାଣିଥିବେ ଯୋଉ ଉପନିବେଶବାଦର ପ୍ରଭାବ ଉପରେ ଇଏ ଲିଟରେଚର ବାବଦରେ ପାଇଛନ୍ତି ଆପଣମାନଙ୍କର ଅବଦୁଲ ରଜାକ ଗୁର୍ନା। ମୁଁ ଫାଷ୍ଟରୁ କହିଛି, ଯଦି ଟିକେ ପ୍ରନାଉନ୍ସିଏସନ ନାଁରେ ଏପଟ ସେପଟ ରହୁଥାଏ, ମୁଁ ଆପଣଙ୍କୁ ସ୍କ୍ରିନରେ ନାଁ ଦେଖାଉଛି। ତାପରେ ପିସ୍ ପ୍ରାଇଜ 2021 ନୋବେଲ ପିସ୍ ପ୍ରାଇଜ କିଏ ପାଇଛନ୍ତି ନା ଜଏଣ୍ଟଲି ଆୱାର୍ଡେଡ ଜଏଣ୍ଟଲି ଟୁ କିଏ? ମାରିଆ ରେସା ଏଣ୍ଡ ଡମିଟ୍ରି ଆଣ୍ଡ୍ରିଭିଚ ମୁର୍ତୋଭ। ଇଏ ପାଇଛନ୍ତି ଆପଣଙ୍କର for safeguard freedom of expression, which is a pre condition for democracy and lasting peace। ଏଇ ବାବଦରେ ପାଇଛନ୍ତି ଆପଣଙ୍କର ପିସ୍ ପ୍ରାଇଜ। କିନ୍ତୁ ଏଇ ବର୍ଷ 2021ରେ ଏପର୍ଯ୍ୟନ୍ତ ଆପଣଙ୍କର ଇକୋନୋମିକ୍ସରେ ପ୍ରାଇଜ, ନୋବେଲ ପ୍ରାଇଜ ଡିକ୍ଲେୟାର ହେଇନାହିଁ। ତେଣୁ ଆପଣମାନେ ଏଇ ପାଞ୍ଚଟି ଫିଲ୍ଡରେ ମନେ ରଖିଥିବେ। ଫିଜିକ୍ସରେ ତିନି ଜଣଙ୍କ ନାଁ, କେମିଷ୍ଟ୍ରିରେ ଦୁଇ ଜଣ, ମେଡିସିନରେ ଦୁଇ ଜଣ, ଲିଟରେଚରରେ ଜଣେ। ପିସ୍ ପ୍ରାଇଜରେ ଆପଣଙ୍କର ରହିଲା କେତେ ଜଣ? ଦୁଇ ଜଣ ଜଏଣ୍ଟଲି ମିଳିଛି ଯାହାକୁ। ଓକେ, ତାପରେ ଟିକେ ନଜର ପକେଇ ଦିଅନ୍ତୁ, ନୋବେଲ ପ୍ରାଇଜ 2020ରେ କିଏ ମାନେ ପାଇଥିଲେ। ଆପଣ ମେଡିସିନରେ ଯଦି କହିବେ, ମେଡିସିନରେ ପାଇଥିଲେ ଆପଣଙ୍କର ତିନି ଜଣ ଜଏଣ୍ଟଲି ପାଇଥିଲେ। ହେପାଟାଇଟିସ୍ ସି ଭାଇରସ ଡିସ୍କଭରିରେ Harvey J Alter, Michael Houghton and Charles M Rice, ଇଏ ଆପଣଙ୍କର ନୋବେଲ ପ୍ରାଇଜ ପାଇଥିଲେ ମେଡିସିନରେ। ସେଭଳିଆ ଫିଜିକ୍ସରେ ଆପଣ କହିଲେ Roger Penrose, Reinhard Genzel and Andrew Ghez, ଇଏ ଆପଣଙ୍କର ପାଇଥିଲେ for improvement understanding of the universe, including work on black hole, ସେ ବାବଦରେ ଫିଜିକ୍ସରେ ପାଇଥିଲେ। କେମିଷ୍ଟ୍ରିରେ ଆପଣଙ୍କର ଯଦି ଚେକ୍ କରିବେ, ଚାର୍ପେଣ୍ଟିୟର ଏଣ୍ଡ ଜାନିଫିୟର ଏ ଦାଉଡନା, ଇଏ ଆପଣଙ୍କର ଥିଲେ for the method of genome editing development, chemistry ଉପରେ ଆପଣଙ୍କର ଦୁଇ ଜଣ ବ୍ୟକ୍ତିତ୍ୱ ମନେ ରଖିଥିବେ। କେମିଷ୍ଟ୍ରି ନୋବେଲ ପୁରସ୍କାର 2020। ଲିଟରେଚର ଯଦି ଦେଖିବା, 2020ରେ ଆମେରିକାନ ପଏଟ ଲାଉସି ଗ୍ଲୁକ୍, ଆପଣ ପାଇଥିଲେ, ଆମେରିକାନ ଜଣେ ପଏଟ, ଲିଟରେଚର 2020ର award for her unmistakable poetic voice that with the austere beauty makes individual existence universal। ସେଇଥିପାଇଁ ଲିଟରେଚର 2020 ଆପଣଙ୍କର ଆମେରିକାନ ପଏଟ ଲୁଇସ୍ ଗ୍ଲକକୁ ମିଳିଥିଲା। Nobel Peace Prize 2020, ଶାନ୍ତି ପୁରସ୍କାର ନୋବେଲରେ 2020ରେ କିଏ ପାଇଥିଲେ? ମନେ ରଖି ଦେଖନ୍ତୁ ନା, ୱାର୍ଲଡ ଫୁଡ ପ୍ରୋଗ୍ରାମ ଆୱାର୍ଡ ହେଇଥିଲା କାହାକୁ? The Nobel Prize 2020 in Peace is awarded to World Peace Programme, WFP, for its efforts to combat hunger. ଏଇ ଏଫର୍ଟ ପାଇଁ ତାକୁ ମିଳିଥିଲା। ଆଉ ଇକୋନୋମିକ ସାଇନ୍ସ କହିଲେ Paul R Milgrom and Robert B Wilson for improvement to auction theory and invention of new auction format. ଏଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଛି 2020ରେ ଇକୋନୋମିକ ସାଇନ୍ସ। ଏପର୍ଯ୍ୟନ୍ତ 2021ରେ ଇକୋନୋମିକ ସାଇନ୍ସର ଡିକ୍ଲେୟାର ହୋଇନାହିଁ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନୋବେଲ ପ୍ରାଇଜର ସମସ୍ତ ଇତିହାସ ଏବଂ ତା ବାବଦରେ କିଛି ଜିକେ, ଯୋଉଟାକି ଆପଣ 21 20ରେ ପାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି, କାମରେ ଲାଗିବ, ତେଣୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ବି କହିଲା ବେଳେ ମୁଁ ବ୍ୟସ୍ତତା ଭିତରେ ପ୍ରୋନାଉନ୍ସିଏସନ ଭୁଲ ହେଇଥାଏ, ଆପଣ ଆଡଜଷ୍ଟ କରିବେ, କାରଣ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଇଛି। ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିକି ରଖନ୍ତୁ ଏମିତି ସମସ୍ତ ଭିଡ଼ିଓ ପାଇବା ପାଇଁ। Thank you. ଆପଣମାନେ କମେଣ୍ଟରେ ଯେଉଁ ଭିଡ଼ିଓ ଦରକାର ଆପଣ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଯୋଗାଇବା ପାଇଁ। ମିଶିକି ଆପଣମାନେ ପଢ଼ିଲେ ନିଶ୍ଚିତ ଆଗକୁ ଯାଇପାରିବେ। Thank you, God bless you.